ସେଦିନ ପୋଖରୀ ତୁଠରେ ମୁହଁ ଘୋଡ଼ାଇ ହୋଇ ଛିଡ଼ା ହେଉଥିଲେ। ମାନସିକ ବିକୃତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଥିଲେ। ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ନଥିବାରୁ ମାଙ୍କୁ ଡାକ୍ତର ଦେଖାଇ ପାରୁନଥିଲେ ଝିଅ। ହେଲେ ଗୁହାରି ଶୁଣିଥିଲେ ସରକାର, ପହଞ୍ଚିଥିଲା ପ୍ରଶାସନ। ଆଉ ଏ ହେଉଛି ସେହି ଦୃଶ୍ୟ। ସୁସ୍ଥ ପରେ ପ୍ରଭାସିନୀଙ୍କ ମୁହଁରେ ହସ, ପରିବାର ଆଖିରେ ଖୁସିର ସମ୍ଭାର। ବିଏସ୍କେୱାଇ କାର୍ଡ ଓ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ଟିମ୍ର ମିଳିତ ପ୍ରଚେଷ୍ଟାରେ ସୁସ୍ଥ ହୋଇଛନ୍ତି ପ୍ରଭାସିନୀ। ଏମ୍କେସିଜି ମେଡିକାଲ କଲେଜର ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ପ୍ରଭାସିନୀଙ୍କୁ ନେଇ ମାନସିକ ରୋଗ ବିଭାଗରେ ରଖି ବିଭିନ୍ନ ପ୍ରକାର ଚିକିତ୍ସା କରିଥିଲେ। 22 ଦିନ ପରେ ପୂର୍ବାବସ୍ଥାକୁ ଫେରିବା ପରେ ଘରେ ଆଣି ଛାଡ଼ିଥିଲା ପ୍ରଶାସନ।
ଆଜିକି ପୁରା 2-3 ବର୍ଷ ହେଲା ମା ସେମିତି ପୋଖରୀ ହୁଡ଼ାରେ ଯାଇକିରି ମୁହଁ ଲୁଚେଇକି ରହୁଥାଏ। ମୁଁ ଡାକିଲା ହିଁ ମଧ୍ୟ ଖାଇ ଆସୁଥାଏ। ଆଉଥରେ ମୁଁ କଲେଜ ଗଲେ ସେ ଖାଇକିରି ଆଉଥରେ ପୁଣି ପଳାଉଥାଏ। ସରକାର ନେଇକିରି ମୋ ମାଆକୁ ଭଲ କରି ଚିକିତ୍ସା କରିକିରି ଏବେ କାଲି ଆସିଲେ। କାଲି ଆସିଲାରୁ ଆଗ ଅପେକ୍ଷା ଏବେ ଆଉ ପୁରା ଭଲ ସୁସ୍ଥ ଅଛନ୍ତି ମଧ୍ୟ। ଆଗ ଅପେକ୍ଷା ଏବେ ମୁହଁ ଲୁଚଉନାହାନ୍ତି, କିଛି ନାହିଁ। କାଲି ଆସିକିରି 22 ଦିନ ହେଲା ଯାଇକିରି ବ୍ରହ୍ମପୁର ହସ୍ପିଟାଲରେ ରହିକିରି ଚିକିତ୍ସା କରିକି ଆସିଛନ୍ତି।
ପ୍ରଶାସନ ତରଫରୁ ଆମକୁ ବ୍ରହ୍ମପୁର ମେଡ଼ିକାଲ MKCG college ମେଡ଼ିକାଲରୁ ଆସିକରି ଆମକୁ ନେଲେ। ନେଇକରି ଆମେ 22 ଦିନ ରହି ଚିକିତ୍ସା ହେଇକରି ଆସିଲୁ ଘରକୁ। ଏବେ ସେ ନର୍ମାଲ ଅଛି। ସରକାର ତରଫରୁ ଆଉ ସବୁ ଖର୍ଚ୍ଚ ହେଇଛି, ଆମ ତରଫରୁ କିଛି ହେଇନି। ତାଙ୍କ ଦେଇ ଖାଇବା ପିଇବା ତାଙ୍କର ସବୁ ଜିନିଷ ତାଙ୍କ ସରକାର ଏକା ନେଇଛନ୍ତି।
କେବଳ ଏତିକିରେ ଦାୟିତ୍ୱ ସାରିନାହାନ୍ତି ସରକାର। ଝିଅ ବର୍ଷାଙ୍କ ଶିକ୍ଷା ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହା ସହ ବୁକ୍ ବ୍ୟାଙ୍କରୁ ମାଗଣାରେ ତାଙ୍କୁ ବହି ଯୋଗାଯାଇଛି। ବର୍ଷାଙ୍କ ଯୁକ୍ତ 2 ଶିକ୍ଷା ନିମନ୍ତେ ସମସ୍ତ ଫିସ୍ ଛାଡ଼ କରିବା ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ତରଫରୁ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନା ଓ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରଶାସନ ତାକେ ଆସିକିରି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ ଯାହା ସାହାଯ୍ୟ କଲେ, ତାକୁ ନେଇକରି ମେଡ଼ିକାଲ ଟ୍ରିଟମେଣ୍ଟ, ତାର ସମସ୍ତ ଟ୍ରିଟମେଣ୍ଟ ଯେତିକ ବ୍ଲଡ଼ ଚେକ୍ ପ୍ଲସ୍ ତାର ମାନସିକ ରୋଗ, ସେ ଯେଉଁ ପ୍ରକାର ତାକୁ ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରଶାସନିକ ହସ୍ତକ୍ଷେପ ଯୋଗୁଁ ଦୀର୍ଘ 22 ଦିନ ହେଲା ସେ ବ୍ରହ୍ମପୁର ମେଡ଼ିକାଲ ଯାଇକି ଭଲ ହେଇକରି ବର୍ତ୍ତମାନ ଫେରିଛନ୍ତି। ତାଙ୍କର ଯାହାକି ଏ ଆମ ରାସନ କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ହେଇପାରିନି, ଆମେ ମଧ୍ୟ ଜଣେଇଛୁ। ଆଗକୁ ପ୍ରଶାସନିକ ଆଉ କିଛି ସହଯୋଗ କରିବେ ଆମେ ଆଶା ରଖିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମା ପ୍ରଭାସିନୀ ନୂଆ ଜୀବନ ପାଇଥିବା କହିଛନ୍ତି ପୁଅ ଦୀପକ। ଏହା ସହ ବିଏସ୍କେୱାଇ ଜୀବନ ରକ୍ଷାକାରୀ ଯୋଜନା ବୋଲି କହିଛନ୍ତି ପରିବାର ଲୋକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।